ଚେନ୍ ଭାଙ୍ଗିବାକୁ ଆସନ୍ତା ବୁଧବାର ଠାରୁ ରାଜ୍ୟରେ 14 ଦିନିଆ ଲକଡାଉନ। ଏହା ପୂର୍ବରୁ ଲୋକଙ୍କୁ ଜରୁରୀ ସାମଗ୍ରୀ କିଣିବା ପାଇଁ ହାତରେ 2 ଦିନ। ପନିପରିବା, ରାସନ ସାମଗ୍ରୀ କିଣିବା ପାଇଁ ଦୋକାନରେ ଲୋକଙ୍କ ପ୍ରବଳ ଭିଡ଼ ଜମିଛି। କିଛି ସ୍ଥାନରେ ଲୋକମାନେ କୋଭିଡ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଅମାନିଆଙ୍କ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ଲକଡାଉନ ସମୟରେ ଲୋକଙ୍କ ସୁବିଧା ପାଇଁ ସକାଳ 6ରୁ ମଧ୍ୟାହ୍ନ 12ଟା ମଧ୍ୟରେ ପନିପରିବା ଓ ଗ୍ରୋସରୀ ଦୋକାନ ଖୋଲା ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। 500 ମିଟର ଦୂରତା ମଧ୍ୟରେ ଚାଲି ଚାଲି ଯାଇ ଲୋକମାନେ ଜରୁରୀ ସାମଗ୍ରୀ କିଣିପାରିବେ। ତେବେ କରୋନା ଚେନ୍ ଭାଙ୍ଗିବାକୁ, କରୋନା ସଂକ୍ରମିତଙ୍କ ସଂଖ୍ୟାରେ ଗୋଟେ ପ୍ରକାରର ବ୍ରେକ୍ ଲଗାଇବାକୁ ରାଜ୍ୟ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଲକଡାଉନ ଘୋଷଣା କରିଛନ୍ତି ଏବଂ ବୁଧବାର ଠାରୁ 14 ଦିନିଆ ଲକଡାଉନ ଲାଗୁ ହେଉଛି। 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ ଲାଗୁ ହେଉଛି ଏବଂ ପୂର୍ବରୁ ଲୋକଙ୍କୁ ଜରୁରୀ ସାମଗ୍ରୀ କିଣିବା ପାଇଁ ଆଜି ଏବଂ ଆସନ୍ତାକାଲି ଅର୍ଥାତ୍ ସୋମବାର ଏବଂ ମଙ୍ଗଳବାର 2 ଦିନ ତାଙ୍କ ହାତରେ ରହିଛି, ସମୟ ରହିଛି ଲୋକଙ୍କ ପାଖରେ। ଏବଂ ପନିପରିବା ଏବଂ ରାସନ ସାମଗ୍ରୀ କିଣିବା ପାଇଁ ଯେଉଁ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନରେ, ଲୋକଙ୍କର ଭିଡ଼ କିଭଳି ଭାବରେ ରହିଛି ଦେଖନ୍ତୁ। ଅନେକ ଲୋକ ଦୋକାନ ବଜାର ଆଗରେ ଭିଡ଼ ଜମାଉଛନ୍ତି, ରାସ୍ତାଘାଟରେ ଗାଡ଼ି ମଟର ପୁରା ଜାମ୍ ହୋଇ ରହିଛି, ଯାହାର ଚିତ୍ର ଆପଣ ସିଧାସଳଖ ଟେଲିଭିଜନରେ ଦେଖିପାରୁଛନ୍ତି। ପୋଲିସ କିନ୍ତୁ ଅମାନିଆଙ୍କ ଉପରେ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଆପଣ ଚିତ୍ରରେ ଦେଖନ୍ତୁ ଅନେକ ଲୋକ ମାସ୍କ ବି ପିନ୍ଧୁନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଲୋକ ଏବେ ବି ସଚେତନ ନାହାନ୍ତି, ଏବେ ବି ଅସଚେତନତା ଲୋକମାନଙ୍କ ମଧ୍ୟରେ ଜାରି ରହିଛି ଏବଂ ଲୋକମାନେ ଏବେ ବି ସଚେତନ ହେବାକୁ ଚାହୁଁନାହାନ୍ତି କହିଲେ କିଛି ହୁଏତ ଭୁଲ ହେବ ନାହିଁ। କାହିଁକିନା ବାରମ୍ବାର ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୋକମାନେ ତଥାପି ମାସ୍କ ପିନ୍ଧୁନାହାନ୍ତି। କିଏ ମାସ୍କ ପିନ୍ଧୁଛନ୍ତି କିନ୍ତୁ କିଏ ବେକରେ ଏମିତି ମାସ୍କକୁ ଟଙ୍ଗେଇ ରଖୁଛନ୍ତି, କିଏ ନାକ ତଳକୁ ମାସ୍କ ପିନ୍ଧୁଛନ୍ତି, ଯେଉଁ ମାସ୍କ ପିନ୍ଧିବାରେ କୌଣସି ଭ୍ୟାଲ୍ୟୁ ନାହିଁ ସେଭଳି ଭାବରେ ସେମାନେ ମାସ୍କ ପିନ୍ଧୁଛନ୍ତି। ମାସ୍କ ପିନ୍ଧିବାର ବ୍ୟବସ୍ଥିତ ଢଙ୍ଗ ଯେଉଁ ରହିଛି, ଯେଉଁ ଢଙ୍ଗରେ ମାସ୍କ ପିନ୍ଧିବା କଥା ସେଭଳି ଭାବରେ ମାସ୍କ ପିନ୍ଧୁନାହାନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଅଧିକ ସୂଚନା ପାଇଁ ସିଧାସଳଖ ବର୍ତ୍ତମାନ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ତମାମ ଚିତ୍ର ସେଠାରେ କ'ଣ ରହୁଛି, ତାଜା ଚିତ୍ର କ'ଣ ରହୁଛି କଟକରେ? କାହିଁକିନା ଯେଉଁ ଭିଜୁଆଲ ଆମେ ଦେଖୁଥିଲୁ ଦେବାଶିଷ, ଲୋକମାନେ ଏବେ ବି ସଚେତନ ନାହାନ୍ତି, ଲୋକମାନେ ଏବେ ବି ପ୍ରପରଲି ଯେମିତି ମାସ୍କ ପିନ୍ଧିବା କଥା ସେମିତି ମାସ୍କକୁ ପିନ୍ଧୁନାହାନ୍ତି।
ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ସଂକ୍ରମଣ ବଢୁଛି ତାକୁ ଆଖି ଆଗରେ ରଖି ସରକାର ବ୍ୟାପକ ବ୍ୟବସ୍ଥା କରୁଛନ୍ତି। କାରଣ ଆମେ ଯଦି କହିବା, ସକାଳୁ ଆମେ ସ୍ଥିତି ଦେଖେଇ ଆସୁଛୁ କଟକର ଚିତ୍ର ଏବଂ ଜାଗା ଜାଗାର ଚିତ୍ର ଦେଖାଉଛୁ। ବର୍ତ୍ତମାନ ଆମେ ଅଛୁ ମଙ୍ଗଳାବାଗ ଛକରେ, ତ ଏଠି ଚିତ୍ର ସେଇଭଳି ସାମ୍ନାକୁ ଆସୁଛି କି ବହୁ ଅମାନିଆ ମାନେ ନିୟମ ମାନୁନାହାନ୍ତି। ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି କିଛି ଚିତ୍ର ଦେଖାଇବେ। ବର୍ତ୍ତମାନ ଆମେ ଯେଉଁ ମଙ୍ଗଳାବାଗ ଛକରେ ଅଛୁ, ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖିପାରୁଥିବେ, ବିଭିନ୍ନ ଦୋକାନରେ ଭିଡ଼ ଲାଗି ରହିଛି ଏବଂ ଯେଉଁପରି ଯେହେତୁ ଲକଡାଉନ ଘୋଷଣା ହେଇଛି, ତ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଭୟ ହେଇଯାଇଛି ଯେ କାଳେ ପୁଣି ଦୋକାନ ବନ୍ଦ ଖୋଲିବନି, ବନ୍ଦ ରହିଯିବ। ତ ନିଶ୍ଚିତ ଭାବରେ ଗୋଟେ କହିପାରିବା କି ଲୋକମାନେ ଗୋଟେ ଭୟ ଭିତରେ ଅଛନ୍ତି। ତ ସବୁ ଦୋକାନରେ ଦେଖିବାକୁ ମିଳୁଛି କି ଭିଡ଼ ରହିଯାଇଛି। କାରଣ ଏଠି ବଡ଼ କଥା ହେଉଛି କି ଲୋକମାନେ ନିୟମ ମାନୁନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି। କାରଣ ଯେଉଁପରି ସରକାର ନିଷ୍ପତ୍ତି ନେଇଥିଲେ କି ମେ 5ରୁ 19 ସମ୍ପୂର୍ଣ୍ଣ ଭାବରେ ଅର୍ଥାତ୍ 14 ଦିନ ଲକଡାଉନ ରହିବ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ଲିକର ସପ୍ର ଚିତ୍ର ରହିଛି, କାରଣ ଏଠିକାର ଚିତ୍ର ବି ସମାନ ରହିଛି, ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ ପିନ୍ଧିଛନ୍ତି। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଗୋଟେ ପ୍ରକାରର ଲୋକମାନେ ମନମୋଟିଆ ହେଇଯାଉଛନ୍ତି। ତ ନିଶ୍ଚିତ ଭାବରେ ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫରଙ୍କୁ କହିବି ଆଉ କିଛି ଚିତ୍ର ଦେଖାଇବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଲୋକମାନେ ଏଠି ମାସ୍କ ପିନ୍ଧୁଛନ୍ତି ସତ, କିନ୍ତୁ ନାକ ତଳକୁ ମାସ୍କ ପିନ୍ଧୁଛନ୍ତି, ସାମାଜିକ ଦୂରତା ରଖୁନାହାନ୍ତି। ତ ଯଦି କହିବା ବିଭିନ୍ନ ପ୍ରକାରର ଯେମିତି କଟକରେ ସଂକ୍ରମଣ ବଢ଼ି ଚାଲିଛି, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ସଂକ୍ରମଣ ବଢ଼ୁଛି। ଯଦି ଦେଖିବା ଆଜି ଗୋଟେ ଦିନରେ ପାଖାପାଖି 587 ପଜିଟିଭ ଚିହ୍ନଟ ହେଇଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା କି ଗୋଟେ ଜିଲ୍ଲା ପ୍ରଶାସନ ଏବଂ ସିଏମସି ପାଇଁ ଚିନ୍ତାଜନକ ଘଟଣା। କାରଣ ଯେଉଁପରି ବିଗତ ଦିନରେ ଯଦି ଚିତ୍ର ଦେଖିବା, ସଂକ୍ରମଣ ସ୍କେଲ ଦେଖିବା, କଟକରେ ସଂକ୍ରମଣ ହାର ବଢ଼ି ଚାଲିଛି। ଆଜି ଗୋଟେ ଦିନରେ ପାଖାପାଖି ଯଦି ରାଜ୍ୟ କଥା କହିବା 8914 ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଏଠି ବଡ଼ କଥା ହେଉଛି କି ଦୀପ୍ତି, ଲୋକମାନେ ସଚେତନ ହେବା ଦରକାର। କାରଣ ଯେଉଁପରି କଟକର ଚିତ୍ର ଆଜି ରହିଛି, ଖଚାଖଚ ଭିଡ଼ ରହିଛି, ଯେକୌଣସି ଦୋକାନ ଆପଣ ଦେଖିବେ ସବୁଠି ଭିଡ଼ ରହିଛି। କିନ୍ତୁ ଏଠି ଲୋକମାନେ ନିୟମ ମାନିବା ଦରକାର, ସାମାଜିକ ଦୂରତା ରଖିବା ଦରକାର।
ଯେମିତି ସିଏମସି ଏଠି ବ୍ୟାପକ ଦୃଷ୍ଟି ଦେବା ଦରକାର, କାରଣ ଏଠି ବଡ଼ କଥା ହେଉଛି କି ଲୋକମାନେ ନିୟମ ଟୋଟାଲ ମାନୁନାହାନ୍ତି। କାରଣ ଏଇ ଯୋଉ ତମାମ ଚିତ୍ର ଯଦି କହିବା କଟକ ସହରର, କଟକ ସହରରେ ଏବେ ସଂକ୍ରମଣ ବଢି ଚାଲିଛି। ଆପଣ ଯୋଉ ଚିତ୍ର ଦେଖିପାରୁଥିବେ, ବିଭିନ୍ନ ଲୋକ ଯେଉଁପରି ଭାବରେ ଦୋକାନୀ ମାନେ ଯେଉଁମାନେ ରଖୁଛନ୍ତି ସେମାନେ ସାମାଜିକ ଦୂରତା ରଖୁନାହାନ୍ତି, ଯେଉଁମାନେ ଗ୍ରାହକ ଆସୁଛନ୍ତି ସେମାନେ ରଖୁନାହାନ୍ତି, ପ୍ରପର ମାସ୍କ ପିନ୍ଧୁନାହାନ୍ତି। ଯଦି କହିବା ସେତିକି ସଚେତନ ନାହାନ୍ତି ନାଗରିକମାନେ। କାରଣ ଆମେ ମଧ୍ୟ ଲୋକମାନଙ୍କୁ କହୁଛୁ, ଆମ ଦର୍ଶକମାନଙ୍କୁ କହୁଛୁ, ଆପଣମାନେ ଯେତେବେଳେ ବାହାରକୁ ବାହାରୁଛନ୍ତି ମାସ୍କ ପିନ୍ଧନ୍ତୁ। କାରଣ ଯେହେତୁ ଲକଡାଉନ ଘୋଷଣା କରିଛନ୍ତି ସରକାର, ଆମ ମଙ୍ଗଳ ପାଇଁ ଭଲ ଚିନ୍ତା କରିଛନ୍ତି। କିନ୍ତୁ ଯଦି ସରକାର ଯେହେତୁ ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦଉଛନ୍ତି, ଯଦି ଆମେ ସରକାରଙ୍କ କଥା ନ ମାନିବା, ମାସ୍କ ନ ପିନ୍ଧିବା, ସାମାଜିକ ଦୂରତା ନ ରଖିବା, ତେବେ ସଂକ୍ରମଣ ସାଇକେଲକୁ ଆମେ ରୋକିପାରିବା ନାହିଁ। ସବୁଠାରୁ ବଡ଼ କଥା ହେଉଛି କି ଆମେ ସଂକ୍ରମଣ ଯୋଗୁଁ ରୋକିବାକୁ ହେଲେ ସରକାରଙ୍କର ସମସ୍ତ କୋଭିଡ ଗାଇଡଲାଇନକୁ ମାନିବାକୁ ପଡ଼ିବ। ଦୀପ୍ତି।
ବିଲକୁଲ ଦେବାଶିଷ, ଯେମିତି ଆପଣ କହୁଥିଲେ ସରକାରଙ୍କ ସମସ୍ତ କୋଭିଡ ଗାଇଡଲାଇନକୁ ଆମକୁ ମାନିବାକୁ ପଡ଼ିବ ଏବଂ ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଅନେକ ଥର ବାର୍ତ୍ତା ଜରିଆରେ କହିଛନ୍ତି ଯେ ମାସ୍କ ହେଉଛି ଆମର ପ୍ରମୁଖ ଅସ୍ତ୍ର, ମାସ୍କ ହେଉଛି, ମାସ୍କ ଅଭିଯାନ ଆରମ୍ଭ ହୋଇଛି, ତା ବାଦ ବି ଲୋକମାନେ ସଚେତନ ନାହାନ୍ତି। ଏବଂ ଯଦି ଆମେ ବିଶେଷ କରି କଟକ ସହର କଥା କହିବା, ଏନେଇ କଟକ ସହରରେ ପୋଲିସ ପ୍ରଶାସନ କେତେ ତତ୍ପର ହୋଇଉଠିଛି, ପୋଲିସ ଅମାନିଆଙ୍କ ଉପରେ କିଭଳି ନଜର ରଖୁଛି? କାହିଁକିନା ବିଗତ ଦିନମାନଙ୍କରେ ବି ଆମେ ଦେଖିଛୁ ଯେ ଦୋକାନରେ ଅଧିକ ଭିଡ଼ ଜମାଇଲେ, ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ କଥା କହିବା, ମାସ୍କ କଥା କହିବା, କୋଭିଡର ପ୍ରୋଟୋକଲ ଯାହା ରହିଛି ତାକୁ ଯଦି ଉଲ୍ଲଂଘନ କରାଯାଉଛି ତେବେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି, ଦୋକାନକୁ ସିଲ୍ କରାଯାଇଛି। ତେବେ ଲୋକମାନେ କେତେ ସଚେତନ ଅଛନ୍ତି, ପୋଲିସ ପ୍ରଶାସନ କେତେ ନଜର ରଖିଛି ଲୋକମାନଙ୍କ ଉପରେ, ସେ ନେଇ କଣ ସୂଚନା ରହୁଛି ଦେବାଶିଷ ଆପଣଙ୍କ ପାଖରେ?
ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ପୋଲିସ ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି, ଲୋକମାନଙ୍କୁ ବୁଝାଉଛି, ଫାଇନ୍ ମଧ୍ୟ ପକାଉଛି। ଯେଉଁ ଦୋକାନୀରେ ଦେଖିବାକୁ ମିଳୁଛି କି ସାମାଜିକ ଦୂରତା ରଖୁନାହାନ୍ତି କିମ୍ବା ମାସ୍କ ପରିଧାନ କରୁନାହାନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ ଏବଂ ସିଲ୍ ମଧ୍ୟ କିଛି ଦୋକାନକୁ ମଧ୍ୟ କରିଛି। କିନ୍ତୁ ବଡ଼ କଥା ହେଉଛି କି ଦୀପ୍ତି, ଲୋକମାନେ ଏଠି ସଚେତନ ହେବା ଦରକାର। କାରଣ ଏବେ ଯଦି ଦେଖିବା ସଂକ୍ରମଣ ଯେଉଁ ହିସାବରେ ବଢୁଛି, ଆଉ ବର୍ତ୍ତମାନ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସରକାର, ସବୁଠାରୁ ବଡ଼ କଥା ହେଉଛି କି ସରକାର ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଲୋକମାନେ ଏଠି ସଚେତନ ହେବା ଦରକାର। କିନ୍ତୁ ପୋଲିସ ପ୍ରଶାସନ ମଧ୍ୟ ଏଠି ଦେଖିବାକୁ ମିଳୁଛି କି ଲୋକମାନଙ୍କୁ ସଚେତନ କରୁଛି, ସିଏମସି ସଚେତନ କରୁଛି, କିନ୍ତୁ ଯୋଉ ସିଏମସିର ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ଗଠନ କରାଯାଇଛି ସେ ମଧ୍ୟ ଲୋକମାନଙ୍କୁ ଉପରେ ସଚେତନ କରୁଛି, ଫାଇନ୍ ମଧ୍ୟ ପଡୁଛି, କିଛି ଦୋକାନ ମଧ୍ୟ ସିଲ୍ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି କି ଏଠି ବହୁ ଅମାନିଆ ସାମ୍ନାକୁ ଆସୁଛନ୍ତି ଦୀପ୍ତି। କାରଣ ଯେଉଁପରି ସଂକ୍ରମଣ ଆସୁଛି ସାମ୍ନାକୁ, ନିଶ୍ଚିତ ଭାବରେ କହିପାରିବା କି ଗୋଟେ ଚିନ୍ତାଜନକ ଘଟଣା। କାରଣ ଯେତେବେଳେ ସଂକ୍ରମଣ ବଢୁଛି ତାକୁ ଆଖି ଆଗରେ ରଖି ସରକାର ବ୍ୟାପକ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ବଡ଼ କଥା ହେଉଛି କି ଲୋକମାନେ ଏଠି ସଚେତନ ହେବା ଦରକାର, ମାସ୍କ ପିନ୍ଧିବା ଦରକାର, ସାମାଜିକ ଦୂରତା ରଖିବା ଦରକାର। କାରଣ ଯେଉଁପରି କଟକର ଚିତ୍ର ଯଦି କହିବି, ଆଜି ଦିନମାନ ଯେଉଁପରି ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମ ଦର୍ଶକଙ୍କ ପାଖରେ ଖବର ପ୍ରସାରଣ କରୁଛୁ, କିନ୍ତୁ ଆଜି ସ୍ଥିତି ଯେଉଁପରି ଆମେ ଗ୍ରାଉଣ୍ଡ ଜିରୋରେ ଦେଖିଥିଲୁ, ବହୁ ଲୋକ ବହୁ ଅମାନିଆ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି, ଯାହାଫଳରେ ସଂକ୍ରମଣ ବଢି ଚାଲିଛି। ଦୀପ୍ତି।
ବିଲକୁଲ ଦେବାଶିଷ, ନିହାତି ଭାବରେ ଗ୍ରାଉଣ୍ଡ ଜିରୋରୁ ଆପଣ ଚିତ୍ର ଦେଖାଉଛନ୍ତି। ନିହାତି ଭାବରେ ଲୋକ ଏବେ ବି ଅମାନିଆ ରହିଛନ୍ତି, ଏବେ ବି ଲକଡାଉନ ଘୋଷଣା ପରେ ବି ଲୋକ ଅମାନିଆ ଅଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ଟେଲିଭିଜନ ସ୍କ୍ରିନରେ, ଦର୍ଶକଙ୍କୁ ବି ଦେଖାଉଛୁ ନିହାତି ଭାବରେ। ଏବଂ ଲୋକମାନେ ନିହାତି ଭାବରେ ଆମ ଦର୍ଶକମାନେ ବି ହୃଦୟଙ୍ଗମ କରିପାରୁଥିବେ ଯେ ଏବେ ବି ଅମାନିଆ ଅଛନ୍ତି ଯେଉଁମାନେ ୱିଦାଉଟ୍ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି, କୋଭିଡର ପ୍ରୋଟୋକଲକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।